ନମସ୍କାର, ଆସନ୍ତୁ ଏବେ ଦେଖିବା ବରଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ପବିତ୍ର ମେହେରଙ୍କ ଖବର।
ପଡ଼ୋଶୀକେ ପଡ଼ୋଶୀ ସାଙ୍ଗେ ମାଡ଼ କରାଯାଉଛେ। ରାଜନୀତିର ଉଦ୍ଦେଶ୍ୟ ରଖିକରି କଂଗ୍ରେସ, ବିଜେଡି, ବିଜେପି କରି କରି ଯେନ୍ ଏଇ 10 ବରଷ ଭିତରେ ଗୋଟେ ଗାଁ ମାନଙ୍କୁ ଭାଗ ଭାଗ କରି ଦିଆଯାଇଛି, ସେଟାକେ ଏକ କରବାର ସମୟ ଆସିଛି। ନିଜେ ହୃଦୟଙ୍ଗମ କରୁନ୍, ଯେତେ ଲୋକ ଏখানে ଆମେ ଅଛୁ, ଯେ ଆମର ଗାଁରେ ଆଜି କେନ୍ ଅବସ୍ଥା ହେଲାନ। ହେବ ଏ ବିଜେଡି ବାଲା ତାର କଥା ନାଇଁ ଶୁଣୁ, ହେବ ଏ କଂଗ୍ରେସ ବାଲା ତାର କଥା ନାଇଁ ଶୁଣୁ। ଆଜି ଏଇ ଭାଗଟା କେବେ ହେଇଛେ? ଏ 2014 ପରେ ଏଇ ଭାଗଟା ହେଇଛି।
ବ୍ଲକ ସ୍ତରରେ ଚାଲିଥିବା 15ରୁ 50% ପିସି କାରବାର ବନ୍ଦ କରାଯାଉ। ଦୁଇ, ଏବେ ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦେଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ ଏବଂ ଗ୍ରାମ ସଭାରେ କେଉଁ ବାବଦରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ମୁତାବକ ପାରିତ ହେଲା ପରେ ପଞ୍ଚାୟତରେ ଏହି ଅର୍ଥ ଖର୍ଚ୍ଚ କରାଯାଉ। ତିନି, ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କର। ଦୟାସାଗର ମଣ୍ଡଳୀ, ମୁଇଁ ଅତାବିରା ବ୍ଲକ କଂଗ୍ରେସ କମିଟିର ସଭାପତି ଭାବରେ ଅଛେ। ଆଉ ଆଜି ଆମେ ଏ ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଲା, ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀମାନ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ 314ଟି ବ୍ଲକରେ କଂଗ୍ରେସ ଦଳ ତରଫରୁ ସରକାରଙ୍କର ଯେନ୍ ବିଭିନ୍ନ ଦୁର୍ନୀତି ଅଛେ, ଯେନ୍ ଦୁର୍ନୀତି କଥା ଆପଣମାନଙ୍କୁ ଏବେ ମୁଇଁ ବିଡ଼ିଓ ମହାଶୟଙ୍କୁ ଆମର ଦାବିପତ୍ର ଦେଲାବେଳେ ପଢ଼ୁଥିଲି, ସେହି ଦାବିପତ୍ର ଆମେ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛୁ। ଆମର କଂଗ୍ରେସ ଦଳ ତରଫରୁ ଆମେ ଆଶା କରୁଛୁ, କଂଗ୍ରେସ ଦଳ ତରଫରୁ ଆମର ଯେନ୍ ଦାବି ଅଛେ, ନିଶ୍ଚିତ ଭାବେ ରାଜ୍ୟପାଳ ମହୋଦୟ ଏଟାକେ ସୁପାରିଶ କରିକିରି ସରକାରଙ୍କୁ ନିର୍ଦ୍ଦେଶ ଦେବେ ଯେ ଏଥିରେ କିଛି କାର୍ଯ୍ୟକାରୀ ହେବ। ଧନ୍ୟବାଦ।
ସାର୍, ଆଜି ଯେଉଁ ବ୍ଲକ ଅଫିସରେ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି, କେଉଁଥିପାଇଁ କରାଯାଇଛି ଆଉ କ'ଣ ତାର ମାନେ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ଉଦ୍ଦେଶ୍ୟ କହିବାର ଆଗରୁ ମୁଇଁ ଆପଣଙ୍କର ମାଧ୍ୟମରେ ଆମର ଅଞ୍ଚଳର ଯୋଡ଼େ ଛାତ୍ରୀ ଯେନ୍ କିଛି ଦିନ ଆଗରୁ ଦେହାନ୍ତ ହେଇଯାଇଛନ୍, ତାଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ। ତାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଗୋଟେ ବରିଷ୍ଠ ଆମର ସଦସ୍ୟ, ଯେ ମାଷ୍ଟର ବାବୁ ନାଁରେ ପରିଚିତ ଖଇରପାଲି ଗାଁର, ତାଙ୍କର ବି ଦେହାନ୍ତ ହେଇଯାଇଛେ, ତାଙ୍କୁ ବି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଜି ବ୍ଲକରେ ଯେନ୍ ଘେରାଉ କାର୍ଯ୍ୟକ୍ରମ ରଖାଯାଇଛେ, ଏଇଟା ସାରା ଓଡ଼ିଶାର ବ୍ଲକରେ ଘେରାଉ ରଖାଯାଇଛେ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାକେ କୁହାଯାଇଥିଲା। ଜିଲ୍ଲା ତରଫରୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆଜି ଆପଣ ଦେଖିଥିବେ ଧାରଣା ମାନେ କରାଯାଉଛି। ଧାରଣାରେ ବିଭିନ୍ନ ସମସ୍ୟାକେ ନେଇକରି ରଖାଯାଇଛେ, ଯେନ୍ତାକି ଆପଣ ଦେଖିଥିବେ ଯେ ଭତ୍ତା ପ୍ରକୃତ ହିତାଧିକାରୀ ମାନେ ନାଇଁ ପାଇପାରବାର୍। ଇନ୍ଦିରା ଆବାସ କିମ୍ବା ମୋ କୁଡ଼ିଆ ହଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଘର ହଉ, ସେ କେନ୍ସିଟା ବି ପ୍ରକୃତ ହିତାଧିକାରୀ ନାଇଁ ପାଇବାର୍। ଏମାନଙ୍କର ଦଳୀୟ ଯେନ୍ ମାନେ ଲୋକ ଅଛନ୍, ତାଙ୍କୁ ଏମାନେ ଦଉଛନ୍। ଆଉ ଯିଏ ଯଦି ପଇସା ଦେଇ ନାଇଁ ପାରବାର୍, ସେଟାକେ ଏମାନେ ଭତ୍ତା ବି ନାଇଁ ଦେବାର୍। ଆପଣ ଦେଖିଥିବେ, କିଛି ଦିନ ଆଗରୁ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିଲୁ ଯେ ଅତାବିରାର ଗୋଟେ ଜିଆର୍ଏସ୍, ଯିଏକି 10-10 ହଜାର ଟଙ୍କା ବି ଲୋକଙ୍କର ନେଇକରି ଆଜ ତକ୍ 7 ବରଷ ହେଲାନ ଲୋକଙ୍କର ପଇସା ଲୁଣ୍ଠନ କରୁଥିଲେ। ସେ ଜିଆର୍ଏସ୍ କାହାର ସାହସରେ ପଇସା ଲୁଣ୍ଠନ କରୁଥିଲା? ସେ ଜିଆର୍ଏସ୍ ସ୍ଥାନୀୟ ବିଧାୟିକାଙ୍କର ଅତି ଘନିଷ୍ଠ ହେଇଥିବାର ଲାଗି ସେ ପଇସା କଲେକ୍ସନ୍ କରି କରି ବିଧାୟିକାଙ୍କୁ ଦେଉଥିଲା। ବେଲେ ଯିଏ ପଇସା ଦେଲା କିମ୍ବା ଯିଏ ଦଳ ଲାଗି କାମ କରୁଛେ, ସେ ତାକୁ ଏମାନେ ଦଉଛନ୍, ପ୍ରକୃତ ହିତାଧିକାରୀମାନଙ୍କୁ ନାଇଁ ଦେବାର, ଯେନ୍ଥିରୁ ବଞ୍ଚିତ ରହୁଛନ୍। ସେଥିର୍ଲାଗି ଆଜି ଧାରଣା। ଦ୍ୱିତୀୟ କଥା ହେଲା ଯେ ବିଜୁ ଯୁବ ବାହିନୀ ବୋଲିକରି ମାନେ ଯୁବକମାନଙ୍କୁ କିଛି ବର୍ଷର ଆଗରୁ ଆପଣ ଦେଖିଥିବେ, ବିଜୁ ଯୁବ ବାହିନୀ ନାଁରେ ଲୋକଙ୍କୁ ଭୋକା ବନାଇଲେ ଆଉ ଚାକିରି ଦେଉଛୁ କହିଲେ। ସେ ବିଜୁ ଯୁବ ବାହିନୀ ଗଲା କେନକି? ଆଜି ସେ ଯୁବକମାନେ ସମସ୍ତେ ବେକାରୀ ହେଇକରି ଆଶା କରିଥିଲେ ଯେ ଏଇଟା ଗୋଟେ ଚାକିରି ବୋଲିକରି, କିନ୍ତୁ ସେ ବିଜୁ ଯୁବ ବାହିନୀ ବି ଆଜି ଲୋପ ପାଇଗଲା। ଆପଣ ଦେଖିବେ ଯେ ପ୍ରତ୍ୟେକ କାମରେ ପିସିର କାରବାର ଅତାବିରା ବ୍ଲକରେ ସବୁଠାରୁ ବେଶୀ। ଯଦି ବରଗଡ଼ ଜିଲ୍ଲାର କେନ୍ ପିସି କାରବାର ବେଶୀ ହେଉଛେ, ସେଟା ହେଉଛି ଅତାବିରା ନିର୍ବାଚନ ମଣ୍ଡଳୀରେ। ଆଜି ଅତାବିରା ବ୍ଲକରେ ବ୍ୟାପକ ପରିମାଣର ପିସି କାରବାର ଲାଗି ନିମ୍ନମାନର କାମ ହେଉଛି, ଠିକାଦାର ପୋଷା ହେଉଛି। ଏନ୍ତା ବି ଉଦାହରଣ ଅଛି ଯେ ସ୍ଥାନୀୟ ବିଧାୟିକା ଦେବାହାଲର ଗୋଟେ 5T ସ୍କୁଲକେ ଯେତେବେଳେ ଶିଳାନ୍ୟାସ ଦେଲେ, ସେ ସମୟରେ ସେ କହିଥିଲେ ଯେ ଯେନ୍ ଠିକାଦାରକେ ଆମେ ଦଉଛୁଁ, ସେ ଠିକାଦାର ବହୁତ ଭଲ୍ ଠିକାଦାର ଆଉ ସେ ବହୁତ ଭଲ୍ କାମ କରିଛନ୍, ସେଥିର୍ଲାଗି ଆମେ ତାଙ୍କୁ ସ୍କୁଲ କରବାର୍ ଲାଗି ଦଉଛୁଁ ବୋଲେ ପରବର୍ତ୍ତୀ ସମୟରେ ହେଲା କାଣା? ସେ ଠିକାଦାର କାମ କାଣା କରିଥିଲେ? ବାରଣ୍ଡା ଉପରେ ପିଲର ଦେଇ ଦେଇଥିଲେ, ଇଟାର ପିଲର ଦେଇଥିଲେ ବୋଲେ ସେଥିରେ ସେ ଛୁଆମାନଙ୍କର କାଣା ହେଇଥିଲା ଅବସ୍ଥା? ତ 5T ନାଁରେ ଲୁଟ୍, ପିସି କାରବାରରେ ଲୁଟ୍, ଆଉ ବିଶେଷ କରିକରି ଅଞ୍ଚଳରେ ଯେନ୍ ବ୍ୟାପକ ପରିମାଣର ଲାଇନ୍ ଅଧୋଷିତ କାଟ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଏରିୟର ବିଲ୍ ନେଇକରି ଯେନ୍ ଅତ୍ୟାଚାର କରୁଛନ୍, ସେ ସବୁକେ ଆଉ ଚାଷୀମାନଙ୍କର ପ୍ରତି ହେଉଥିବାର ଅତ୍ୟାଚାରକେ ନେଇକରି ଆଜି ବ୍ଲକରେ ଗୋଟେ ଆମେ ଦାବି ଜଣେଇଛୁଁ। ଯଦି ଏଥିରୁ ଏମାନେ ନିବୃତ୍ତ ନାଇଁ ରହିବେ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।